ଏଥର ଦଶହରାରେ ହେବ ମହାଲଢ଼େଇ। ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାରମାନଙ୍କର ହାଇ ବଜେଟ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତେବେ ଏଥର ପାର୍ବଣରେ ପ୍ରେକ୍ଷାଳୟକୁ ଆସିବ ବାବୁଶାନ, ଅମ୍ଳାନ, ଅରିନ୍ଦମ, ସିଦ୍ଧାନ୍ତଙ୍କ ମୁଭି, ଯାହାକୁ ଦେଖିବାକୁ ଚାତକ ପରି ଚାହିଁ ବସିଛନ୍ତି ସିନେପ୍ରେମୀ। ଏଥିମଧ୍ୟରୁ ଫିଲ୍ମ ମାଲ୍ୟଗିରି ଆସନ୍ତା 20 ତାରିଖରେ ରିଲିଜ୍ ହେବ। ଏହି ସିନେମାରେ ବାବୁଶାନ, ଅମ୍ଳାନ ଉଭୟଙ୍କୁ ଗୋଟିଏ ମୁଭିରେ ଦେଖିପାରିବେ ଦର୍ଶକ। ତେବେ ଫିଲ୍ମରେ ଦମଦାର ଭୂମିକାରେ ନଜର ଆସିବେ ଦୁଇ ସୁପରଷ୍ଟାର। ଅନ୍ୟପଟେ ଆକ୍ସନ ଷ୍ଟାର ଅରିନ୍ଦମଙ୍କ ଫିଲ୍ମ ରାମ ମଧ୍ୟ ଏକା ସମୟରେ ପରଦାକୁ ଆସିବ। କିଛିଦିନ ଓଲିଉଡରୁ ଗାୟବ ଥିବା ଅରିନ୍ଦମ କମବ୍ୟାକ୍ ଦେଖିବାକୁ ମିଳିବ ଏହି ଫିଲ୍ମରେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ମୁଭିରେ ଆପଣମାନେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ପାଇବେ। ରାମ ମୁଭିର ଏକ ଗୀତରେ ଉଭୟ ନଜର ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇଟି ଫିଲ୍ମକୁ ଟକ୍କର ଦେବାକୁ ପରଦାକୁ ଆସୁଛି କଟକ ଶେଷରୁ ଆରମ୍ଭ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଜବରଦସ୍ତ ଆକ୍ସନ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଏହା ସହିତ ଏଥିରେ ଦେବାଶିଷ ପାତ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଏକ ଗ୍ୟାଙ୍ଗୱାର ଉପରେ ଆଧାରିତ। ତେବେ ସମସ୍ତ ଫିଲ୍ମ ରିଲିଜ୍ ପରେ ଦର୍ଶକଙ୍କୁ କେଉଁ ଫିଲ୍ମ ପସନ୍ଦ ଆସିବ, ତାହା ସମୟ କହିବ। Bureau report, Dinalipi live.